ଦର୍ଶକ ବନ୍ଧୁ, 6 ଅଗଷ୍ଟ 1945 ବିଶ୍ୱ ଯୁଦ୍ଧର ଘନଘଟାର ସମୟ। କିନ୍ତୁ ଏହାର ଠିକ୍ 3 ଦିନ ପରେ ଯେଉଁ ଘଟଣା ଘଟିଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ସାରା ବିଶ୍ୱକୁ ଏକ ଅଜଣା ଆତଙ୍କ ବାବଦରେ ସର୍ବଦା ସୂଚନା ଦେଇଥାଏ। 9 ଅଗଷ୍ଟ 1945ରେ ଜାପାନର ନାଗାସାକି ଏବଂ ହିରୋସୀମା ଉପରେ ପଡ଼ିଥିଲା ପରମାଣୁ ବୋମ୍। ଏ ବୋମ୍ର ଧମାକା ଏତେ ମାତ୍ରାରେ ପ୍ରତିକ୍ରିୟାଶୀଳ ଥିଲା, ଚାହୁଁ ଚାହୁଁ ଅନେକ କିଛି ତ ବର୍ବାଦ ହୋଇଗଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 77-78 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସେଠାକାର ପରିବେଶ ଅତ୍ୟନ୍ତ ଆଶଙ୍କା ଏବଂ ଶଙ୍କାକୁଳ ହୋଇ ରହିଛି। ଏପର୍ଯ୍ୟନ୍ତ ସେଠାରେ ଏକ ଭିନ୍ନ ଧରଣର ରୋଗ ସମ୍ପର୍କରେ ମଧ୍ୟ ଅଧ୍ୟୟନ ଚାଲିଛି। ସେଠି ଜନ୍ମ ନେଉଥିବା ଅନେକ ଜୀବନ ଏବେ ମଧ୍ୟ ଶାରୀରିକ ବିକଳାଙ୍ଗ ହୋଇ ବାହାରୁଛନ୍ତି। ଏମିତି ଏକ ଅଧ୍ୟାୟ ଜାପାନର ଇତିହାସରେ, ଯାହା ସମ୍ଭବତଃ ଆଜି ପର୍ଯ୍ୟନ୍ତ କୌଣସି ଏକ ଦେଶରେ ଦେଖାଯାଇ ନାହିଁ। ଯୁଦ୍ଧ ପରେ ପରେ ମାନ ଜାପାନ ଯେମିତି ଏକ ଅନ୍ଧକାର ଭିତରେ ଥିଲା ଏବଂ ସବୁଠୁ ବଡ଼ କଥା, ଏଇ ଯୁଦ୍ଧ ପରେ ପରେ ଜାପାନର ସୈନ୍ୟମାନଙ୍କ ଉପରେ ପ୍ରତିବନ୍ଧ ଲାଗିଥିଲା। ଜାପାନର ଅର୍ଥନୀତି ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଲାଗିଥିଲା। ଏମିତି ବି ଜାପାନରେ ନ୍ୟାଚୁରାଲ ରିସୋର୍ସେସ୍ର ଅଭାବ ଦେଖାଯାଏ ଏବଂ ଯଦି ଆମେ ଜିଓଗ୍ରାଫିକାଲ କଣ୍ଡିସନକୁ ଦେଖିବା, ଅର୍ଥାତ୍ ଭୌଗୋଳିକ ପରିବେଶକୁ ଦେଖିବା, ତାହେଲେ ଏଠାରେ ଯେଉଁ ମାତ୍ରାରେ ଭୂକମ୍ପ ଦେଖାଯାଏ, ଯେମିତିକି ଜାପାନ ଲୋକମାନଙ୍କର ଏହା ନିଶ୍ୱାସ ପ୍ରଶ୍ୱାସ ଆସିଲା ଭଳି ଆସିଥାଏ। ଏଭଳି ଏକ ପରିସ୍ଥିତିରେ ସମସ୍ତେ ଭାବୁଥିଲେ, ଏହି ପରମାଣୁ ବୋମ୍ ଦ୍ୱାରା ଯେଉଁ ଆକ୍ରମଣ କରାଯାଇଛି, ତାହା ସବୁଦିନ ପାଇଁ ପୃଥିବୀ ମାନଚିତ୍ରରୁ ଜାପାନକୁ ହଟେଇ ଦେବ। କିନ୍ତୁ ପରିସ୍ଥିତି ଓଲଟା ହେଲା। ଏଥିରେ ଜାପାନୀ ଲୋକମାନଙ୍କ ପାଇଁ ଦୁଇ ପ୍ରକାର ରାସ୍ତା ଥିଲା। ପୁନର୍ବାର ନିଜକୁ ଶକ୍ତିଶାଳୀ କରି ଯୁଦ୍ଧ କରିବେ, ନଚେତ୍ ପରିବେଶ ସହ ନିଜକୁ ସାମିଲ କରି ଆଗକୁ ବଢ଼ିବେ ଏବଂ ସମସ୍ତେ ଦ୍ୱିତୀୟ ରାସ୍ତାଟିକୁ ଆପଣାଇଥିଲେ। ପ୍ରଥମେ ଆରମ୍ଭ ହେଲା କମ୍ପାନୀମାନଙ୍କ ତରଫରୁ ଦେଶ ଗଠନର ପ୍ରକ୍ରିୟା। ଯେଉଁ ସୋନି କମ୍ପାନୀ ସୈନ୍ୟମାନଙ୍କ ପାଇଁ ଦୂରବୀନ ତିଆରି କରାଉଥିଲା, ସେହି ସୋନି କମ୍ପାନୀ ଆରମ୍ଭ କଲା କ୍ୟାମେରା ତିଆରି କରିବା। ଯେଉଁ ଟୟୋଟା କମ୍ପାନୀ ହତିଆର, ଗୋଳାବାରୁଦ ତିଆରି କରୁଥିଲା ଜାପାନ ସୈନ୍ୟମାନଙ୍କ ପାଇଁ, ଏବେ କାର୍ ବନାଇବାରେ ନିଜର ପ୍ରକ୍ରିୟା ଆରମ୍ଭ କରିଥିଲା। ଏବଂ ସବୁଠୁ ବଡ଼ କଥା, ଏହା ଅନ୍ୟ କମ୍ପାନୀମାନଙ୍କୁ ମଧ୍ୟ ଦେଶ ଯୋଗଦାନରେ ଆଗକୁ ଆସିବା ପାଇଁ ଉତ୍ସାହ ବଢ଼ାଇଥିଲା। ଧୀରେ ଧୀରେ ଏକ ବ୍ୟାପାରର ଆରମ୍ଭ କରିଥିଲେ ଜାପାନୀମାନେ, ଯାହା ନିଜ ଦେଶକୁ ଆଗକୁ ବଢ଼ାଇବା ସହ ଅନ୍ୟ ଦେଶ ସହ ମଧ୍ୟ ବ୍ୟାପାରିକ ଲେଣଦେଣ ମାମଲାରେ ସେମାନଙ୍କୁ ଧୀରେ ଧୀରେ ପ୍ରତିଷ୍ଠିତ କରାଇ ପାରିଥିଲା। ଜାପାନରେ ଏହି ସମୟରେ ଏକ ନୂତନ ବ୍ୟବସାୟିକ ମଡେଲ ଆରମ୍ଭ ହୋଇଥିଲା, ଯାହାକୁ କୁହାଯାଏ କିର୍ତିସୁ। କୀର୍ତ୍ତିସୁ ସମ୍ବନ୍ଧରେ ଆମେ କଥା ହେବା ପୂର୍ବରୁ ବ୍ୟାପାରର ସାଧାରଣ ମଡେଲ ସମ୍ପର୍କରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଧରାଯାଉ ଏକ କମ୍ପାନୀ କାର୍ ତିଆରି କରୁଛି। କାର୍ରେ ଲାଗୁଥିବା ପେଣ୍ଟ ହେଲା, ଅତ୍ୟାବଶ୍ୟକୀୟ ଯନ୍ତ୍ରପାତି ହେଲା ବା ଏହାର ବିଭିନ୍ନ ଯେଉଁ ଅଂଶ ରହିଲା, ଏହାକୁ କଞ୍ଚାମାଲ ହିସାବରେ ଅନ୍ୟ ଜଣେ ବେପାରୀଠୁ ଆଣିବାର ଅଛି। କାର୍ ନିର୍ମାତା ଅନ୍ୟ ଜଣେ ବେପାରୀ ସହ ଏକ ଏଗ୍ରିମେଣ୍ଟ ଡିଲ୍ କରେ କି କମ୍ ଦରରେ 4ରୁ 5 ବର୍ଷ ପର୍ଯ୍ୟନ୍ତ ଏହି କଞ୍ଚାମାଲ ସେହି ବେପାରୀ ଜଣକ କାର୍ ନିର୍ମାତା କମ୍ପାନୀକୁ ଯୋଗାଇବ ଏବଂ ଏହି ଦର ଯାହା ନିଷ୍ପତ୍ତି ହୋଇଛି 5 ବର୍ଷ ଯାଏଁ ବଳବତ୍ତର ରହିବ, ଯଦିଓ ବଜାରରେ ଏହି ଦର ଉପର ନିଚା ହେଉ। ଏବଂ ଏହି ମଡେଲ ଦ୍ୱାରା ଯେଉଁ କମ୍ପାନୀ କଞ୍ଚାମାଲ ଯୋଗାଇବାର ପ୍ରତିଶ୍ରୁତି ଦେଲା, ସେ ନିଶ୍ଚିତ ମାତ୍ରାରେ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ିଗଲା, କାରଣ ସମୟ ସମୟରେ କଞ୍ଚାମାଲର ଦର ଅତ୍ୟଧିକ ବଢ଼ିଥାଏ ଏବଂ ଏହାର ସୁଯୋଗ ଉଠାଇ ପାରେ ନାହିଁ କଞ୍ଚାମାଲ ଯୋଗାଉଥିବା ବ୍ୟାପାରୀଟି। ଏବଂ ସବୁଠୁ ବଡ଼ କଥା, ଦର କମିଗଲେ ମଧ୍ୟ କ୍ଷତିର ସମ୍ମୁଖୀନ ହୁଏ କଞ୍ଚାମାଲ ଯୋଗାଉଥିବା ବ୍ୟାପାରୀଟି। ଏହି ମଡେଲକୁ ଭଲ ଭାବରେ ଜାପାନୀମାନେ ବୁଝିପାରିଥିଲେ। ଏଇଥିପାଇଁ ସେମାନେ ସିଧାସଳଖ ଏମିତି ଏକ ପ୍ରଥା ଆରମ୍ଭ କଲେ, ଯାହା ଜାପାନର ଅର୍ଥନୀତିକୁ ବଢ଼ାଇବା ସହ ପ୍ରତ୍ୟେକ କମ୍ପାନୀ ଏକାଧାରରେ କାର୍ଯ୍ୟ କରିବା ଆରମ୍ଭ କରିଦେଲେ। ପ୍ରତ୍ୟେକ କମ୍ପାନୀ ପ୍ରତ୍ୟେକ କମ୍ପାନୀ ଠାରୁ ସେୟାର କିଣିବା ଆରମ୍ଭ କଲେ ଏବଂ ଏହି ସମସ୍ତ କମ୍ପାନୀ ଉପରେ ରହିଲା ଏକ ବ୍ୟାଙ୍କ, ଯିଏ ଏ ସମସ୍ତଙ୍କୁ ଫଣ୍ଡିଂ କରିବା ମଧ୍ୟ ଆରମ୍ଭ କରିଦେଇଥିଲା। ଅର୍ଥାତ୍ ଯଦି ବଜାରରେ ଦର ଉଚ୍ଚା ନିଚା ରହେ, ତାହେଲେ ମଧ୍ୟ ସବୁଯାକ କମ୍ପାନୀ ମିଳିତ ଭାବରେ ସ୍ୱ ଆଧାରରେ ନିଜର ବ୍ୟାପାରକୁ ଚଲେଇ ପାରିବେ। ଦର ଉଚ୍ଚା ନିଚା ହେଲେ ମଧ୍ୟ ପରସ୍ପର କମ୍ପାନୀ ଲାଭ କ୍ଷତିର ସମାନ ଧାରାରେ ଗତି କରିପାରିବେ। ତେଣୁ ପ୍ରତ୍ୟେକ କମ୍ପାନୀ ପ୍ରତ୍ୟେକ କମ୍ପାନୀକୁ ସହଯୋଗ କରିବା ପାଇଁ ଏକ ମଡେଲକୁ ଆରମ୍ଭ କଲେ, ଯାହାକୁ କୁହାଯାଏ କିର୍ତେସୁ ମଡେଲ। ଯୁଦ୍ଧ ପରେ ପରେ ଯବାନମାନଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଥିଲା। ଜାପାନ ଯୁଦ୍ଧ କରିପାରିବ ନାହିଁ, ଏମିତି ସବୁ ପ୍ରକାରର ରଣନୀତିକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଜାପାନରେ ମିଲିଟାରୀରେ ଥିବା ଯବାନମାନଙ୍କ ପାଇଁ ମଧ୍ୟ ଦୁଇଟି ରାସ୍ତା ଥିଲା। ଆଉ ସେଇ ରାସ୍ତା ଥିଲା, ବେପାର କରିବେ ନଚେତ୍ କୃଷି କ୍ଷେତ୍ରରେ ନିଜକୁ ବିନିଯୋଗ କରିବେ। କୃଷି କ୍ଷେତ୍ରରେ କାମ କରୁଥିବା ଏବଂ ବେପାର କରୁଥିବା ଲୋକଙ୍କ ପାଇଁ ଗୋଟିଏ ସମୟ ହିଁ ସବୁଠାରୁ ବଡ଼ ମାପଦଣ୍ଡ। ଗୋଟିଏ ଦିନ କୃଷି ନ କଲେ ଯେମିତି ସବୁ ଫସଲ ଉଡ଼ିଯିବାର ସମ୍ଭାବନା ଥାଏ, ସେମିତି ବେପାରରେ ଠିକ୍ ସମୟରେ ଲେନଦେନ ପ୍ରକ୍ରିୟା ଜାରି ନ ରଖିଲେ ବେପାର ମଧ୍ୟ ବୁଡ଼ିଯିବାର ସମ୍ଭାବନା ଥାଏ। ଏହି ଉଭୟ ଦିଗରୁ ଏମାନେ ସମୟକୁ ବୁଝିପାରିଥିବାରୁ ଜାପାନୀମାନଙ୍କର ସମୟାନୁବର୍ତ୍ତିତା ଆଜି ଯାଏଁ ବିରଳ, ଯାହା ବିଶ୍ୱର ଅଧିକାଂଶ ଦେଶରେ ଦେଖିବାକୁ ମିଳେ ନାହିଁ। ଏଇଥିପାଇଁ ଧୀରେ ଧୀରେ କୃଷି କ୍ଷେତ୍ରରେ ଜାପାନ ଉନ୍ନତି କରିବାକୁ ଲାଗିଲା ଏବଂ ଗୋଟିଏ ସମୟ ଆସିଲା ଯେଉଁଠି ଜାପାନର ସମ୍ପୂର୍ଣ୍ଣ ଜିଡିପିରୁ 25% ଯୋଗାଇ ପାରିଥିଲା ଜାପାନର କୃଷି କ୍ଷେତ୍ର। ବ୍ୟାପାରରେ ନୂଆ ନୂଆ ଟେକ୍ନୋଲୋଜିର ଆବିର୍ଭାବ, ପ୍ରଯୁକ୍ତି ବିଦ୍ୟାର ଅତ୍ୟନ୍ତ ଚିତ୍ତାକର୍ଷକ ପ୍ରୟୋଗ ଏବଂ ନୂଆ ନୂଆ ଜିନିଷ ଆବିଷ୍କାର ଉଦ୍ଭାବନ ମାଧ୍ୟମରେ ଜାପାନୀମାନେ ଧୀରେ ଧୀରେ ବିଶ୍ୱର ଅନ୍ୟ ଦେଶ ସହ ଯୋଗାଯୋଗ କରି ନିଜର ଅର୍ଥନୀତିକୁ ପ୍ରତିଷ୍ଠିତ କରାଇବା ପାଇଁ ଲାଗିପଡ଼ିଲେ। ଧୀରେ ଧୀରେ 20 ବର୍ଷ ଭିତରେ ଜାପାନ ଏତେ ପ୍ରଗତି କଲା, ଗୋଟିଏ ସମୟ ଆସିଲା କି ବିଶ୍ୱର ଅର୍ଥନୀତିରେ 3 ନମ୍ବର ସ୍ଥାନ ଅକ୍ତିଆର କରିବା ପାଇଁ ଜାପାନକୁ ସମୟ ଲାଗିଲା ନାହିଁ। ଯେଉଁ ଦେଶକୁ ଅନ୍ଧକାରରେ ଡୁବିଯିବ ଭାବିଥିଲେ ଅନ୍ୟମାନେ, ସେଇ ଦେଶ ହିଁ ଉଦିତ ସୂର୍ଯ୍ୟର ଦେଶ ବୋଲି ଏକ ଆଖ୍ୟା ପାଇଥିଲା ଏବଂ 20 ବର୍ଷ ଭିତରେ ବୁଲେଟ୍ ଟ୍ରେନ୍ ଭଳି ଏକ ଅତ୍ୟାଧୁନିକ ଟ୍ରେନ୍କୁ ଚଳାଇବା ପାଇଁ ଜାପାନ ସରକାର ସକ୍ଷମ ହେଲେ। ଜାପାନୀମାନଙ୍କର ଆଉ ଏକ ପ୍ରୟୋଗ ଥିଲା ଅତ୍ୟନ୍ତ ବଳଶାଳୀ। ଏହା ଥିଲା ଜାପାନୀମାନଙ୍କର ସେଭିଂ ସ୍କିଲ୍। ବ୍ୟାଙ୍କରେ ଟଙ୍କା ରଖିବା ଜାପାନୀମାନଙ୍କର ଏକ ଅଭ୍ୟାସ। ଏମାନେ ନିଜର ଗଚ୍ଛିତ ଅର୍ଥକୁ ବ୍ୟାଙ୍କରେ ହିଁ ଜମା ରଖୁଥିଲେ, ଯାହା ଦେଶ ଗଠନରେ କାର୍ଯ୍ୟରେ ଲାଗୁଥିଲା। ଜାପାନ ସରକାର ଯେତେବେଳେ ଲୋକଙ୍କ ପାଖରେ ପଇସା ପତ୍ରର ବ୍ୟାପକ ମାତ୍ରାରେ ଉନ୍ନତି ଆସିବା ଦେଖାଦେଲା, ସେତେବେଳେ ସରକାରଙ୍କ ତରଫରୁ ଏକ ଡାକରା ଦିଆଗଲା କି ସେମାନେ ବ୍ୟାଙ୍କରେ ଟଙ୍କା ଜମା ରଖନ୍ତୁ, ଏହା ଦେଶକୁ ଆଗକୁ ବଢ଼ାଇବାରେ, ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଏବଂ ଜାପାନୀମାନେ ଠିକ୍ ସରକାରଙ୍କ କଥା ଶୁଣି ବ୍ୟାଙ୍କରେ ଟଙ୍କା ଜମା ରଖିବା ମଧ୍ୟ ଆରମ୍ଭ କରିଦେଇଥିଲେ ଏବଂ ଏହା ଧୀରେ ଧୀରେ ଜାପାନର ଇକୋନୋମି ଉପରେ ଏକ ବିରାଟ ପ୍ରଭାବ ପକାଇବା ମଧ୍ୟ ଆରମ୍ଭ କଲା। ଜାପାନ ସେଇ ଦେଶ ଯିଏ ହିରୋସୀମା ନାଗାସାକି ଭଳି ପରମାଣୁ ବୋମ୍ର ପ୍ରତିକ୍ରିୟାକୁ ସମ୍ଭାଳି ନେଇ 1964 ମସିହାରେ ଅଲିମ୍ପିକ୍ ଗେମ୍ ମଧ୍ୟ ଆୟୋଜନ କରିବାର ଏକ ଦେଶ ହୋଇଗଲା, ଯାହା ଏଯାବତ୍ ଭାରତବର୍ଷ କରିପାରିନାହିଁ। ତେଣୁ ଦର୍ଶକ ବନ୍ଧୁ, ଏମିତି ଏକ ପରିଶ୍ରମ, ଚିନ୍ତାଧାରା ଏବଂ ଦେଶକୁ ଆଗକୁ ବଢ଼ାଇବାର, ଅର୍ଥନୀତି ବ୍ୟବସ୍ଥାକୁ ସୁଧାରିବାର ଏବଂ ଅର୍ଥନୀତିରେ ବିଶ୍ୱର 3 ନମ୍ବର ସ୍ଥାନ ଅକ୍ତିଆର କରିବାର ଯେଉଁ କୌଶଳ, ପରିଶ୍ରମ, ସାଧନା ଜାପାନୀମାନେ କରେଇଛନ୍ତି, ତାହା ସମ୍ଭବତଃ ବିଶ୍ୱର ଅନ୍ୟ କୌଣସି ଦେଶରେ ଏଯାବତ୍ ଦେଖିବାକୁ ମିଳିନାହିଁ। ତେଣୁ ଏହା ଭାରତ ସନ୍ଦର୍ଭରେ ଯଦି ଚିନ୍ତା କରେ, ତାହେଲେ ଆମେ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ କି ଆମର ପ୍ରାଥମିକ କର୍ତ୍ତବ୍ୟ କ'ଣ ହେବା ଉଚିତ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।